ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ବାସନ୍ତୀ ଲତା ଜେନାର ସାଦର ନମସ୍କାର, ଢେର ସାରା ପ୍ରୀତିଭରା ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ମୋର ଗୋଟିଏ ସୁରଚିତ କବିତା ନେଇ ଆସିଛି। କବିତାର ଶୀର୍ଷକ ଅବ୍ୟକ୍ତ। ଶୁଣିବା। ଦୁଃଖ ସୁଖ ଭରା ଜୀବନ ବୀଥିକା ଏ ଭବ ସାଗର ଜଳେ, ଏ ଭବ ସାଗର ଜଳେ। ମରି ମରି ଏଠି ଯିବାକୁ ହୁଏ, ମରି ମରି ଏଠି ଯିବାକୁ ହୁଏ, ଆଖି ଲୁହ ପିଇ କାଳେ, ଆଖି ଲୁହ ପିଇ କାଳେ। ଦୁଃଖ ସୁଖ ଭରା ଜୀବନ ବୀଥିକା ଏ ଭବ ସାଗର ଜଳେ। କେତେକ କଥା ଯେ କହି ହୁଏ ନାହିଁ, ନିଆଁ ଜଳେ ଅନ୍ତରରେ। କହି ହୁଏ ନାହିଁ, ସହି ହୁଏ ନାହିଁ, କହି ହୁଏ ନାହିଁ, ସହି ହୁଏ ନାହିଁ, ଅବ୍ୟକ୍ତ ଭାବନା ତାରେ, ଅବ୍ୟକ୍ତ ଭାବନା ତାରେ। ଚିନ୍ତା ଘାରି ଯାଏ, ତନୁ କ୍ଷୀଣ ହୁଏ, ହୃଦୟରେ କୋହ ଭରେ। ଅଦେଖା ଘାକୁ ଦେଖାଇ ହୁଏ ନା, ଅଦେଖା ଘାକୁ ଦେଖାଇ ହୁଏ ନା, ପ୍ରାଣ କାନ୍ଦେ ବିଚ୍ଛେଦରେ। ନିଜର ସନ୍ତାନ ପର କରିଦେଲେ ଅବ୍ୟକ୍ତର କଥା ସେହି। ଶୁଖିଲା ହସ ଯେ ତା ଓଠରେ ଥାଏ, ଶୁଖିଲା ହସ ଯେ ତା ଓଠରେ ଥାଏ, ମନ ପ୍ରାଣ କାନ୍ଦୁଥାଏ, ମନ ପ୍ରାଣ କାନ୍ଦୁଥାଏ। ଜନନୀ କୋଳରୁ ସନ୍ତାନର ମୃତ୍ୟୁ, ମାତା ଛାତି ଫାଟିଯାଏ। ଅବ୍ୟକ୍ତ ଭାବନା ଗୁଞ୍ଜରି ଉଠଇ, ଅବ୍ୟକ୍ତ ଭାବନା ଗୁଞ୍ଜରି ଉଠଇ, ଝୁରି ଝୁରି କ୍ଷୀଣ ହୁଏ, ଝୁରି ଝୁରି କ୍ଷୀଣ ହୁଏ। ପତ୍ନୀର କପାଳୁ ସିନ୍ଦୁର ଲିଭିଲେ ସ୍ୱପ୍ନ ବିଶ୍ୱାସ ତୁଟଇ। ବଞ୍ଚିବାର ରାହା କ୍ଷୀଣ ହୋଇଯାଏ, ବଞ୍ଚିବାର ରାହା କ୍ଷୀଣ ହୋଇଯାଏ, ଜୀବନ ତୁଚ୍ଛ କରଇ, ଜୀବନ ତୁଚ୍ଛ ଲାଗଇ। ସବୁ ଥାଇ ଯଦି ନିଃସ୍ୱ ଭଳି ଲାଗେ, କା ପାଖେ କହି ହୁଏ ନା। ଜୀବନ ଜୀଇବା କଷ୍ଟ ସାଧ୍ୟ ହୁଏ, ଜୀବନ ଜୀଇବା କଷ୍ଟ ସାଧ୍ୟ ହୁଏ।